ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ଝାଡ଼େଶ୍ୱରୀ। Welcome to Raja Puja Sambalpuri blog. କେନ୍ତା ଅଛନ୍ ଆପଣମାନେ? ଆଶା କରିଛେଁ ଭଲରେ ଥିବେ। ଆମେ ବି ଭଲ ଅଛୁଁ। ଆଉ ଏହା ଛେଲା ରହିବା। ଏଟା ଦେଖୁନ୍, ଆଜି ରୁଟି ଟିକେ କରିଦେମା ସକାଲୁ ନାସ୍ତା। ମୁଢ଼ି ବି ଖାଏସନ୍ ଯେ ରୁଟି ରୁଟା ଟିକେ ଆଗ କରିଦଉଁ, ତାପରେ ମୁଢ଼ି ଯିଏ ଯେନ୍ତା ବୁଝବା ଖାଇବେ ନ। ଆଜି ତ ନିନିର୍ ଛୁଟି ଏ, ନାଇଁ ଯାଏ ସ୍କୁଲ ବେଲେ କିନି ଘରେ ଖାଇବେ। ଆଉ ଘରେ ଥିଲେ ତ ସବୁବେଲେ ଭୋକ୍ କରୁଥିସି ନ, ଯେନ୍ଟା ହେଲେ ବି ଖାଉଥିସନ୍ ଛୁଆମାନେ। ବେଲେ ହେଥିର୍ଲାଗି ରୁଟି ପଡ଼ଦୁ କରିଦେସି ବେଲେ ଖାଇଦେବେ। ତାର୍ ବାପା ବି ଡ୍ୟୁଟି ଯିବେ। ଏଟା କରିଦଉଛେ। ଆଉ କିନି ସକାଲୁ ସକାଲୁ ତେଲିଆଟା ନାଇଁ କରେନ ମୁଇଁ ବୋଲିକରି ଏଟା ଶୁଖା ରୁଟି କରିଦେମି। ଆଉ ଟିକେ ଅଗଲି ଗଲା ବେଲେ ଥୁଇଦେଲି, ଜଣେ କଣ ଚାରି ଚାରିଟା ଖାଏମୁ ବୋଇଲେ। ଆଉ ମୁଇଁ ତ ନାଇଁ ଖାଏ, ମତେ ହେତେ ରୁଟି ଭଲ୍ ନାଇଁ ଲାଗେ ବେଲେ କିନି ମୋର୍ ଚା ମୁଢ଼ି ଟିକେ ହେଲେ ହେଲା। ଆଉ ସବୁକେ ବେଲି ନିନି ବେଲି ଦଉଛେ, ଆଉ ଏଇଟା ମୁଇଁ ଯାଉଛେ ସେକି ଦଉଛେ। ତଲୁଆ ତଲେ ବସିକିରି ସେ ବେଲୁଛେ, ମୁଇଁ ଏଇଟା ଆନି ଆନି ସେକି ଦଉଛେଁ। ସବୁ ରୁଟିକେ ସେକିଦେମି। ଆଉ ଉଇଲ୍ ଟିକେ ସନ୍ତଲି ଦେଇଛେଁ, ସେଟା ନାଇଁ ଦେଖେଇନ ଉଇଲ୍ ସନ୍ତଲାକେ। ସେଟା ଖାଲି ଉଇଲ୍ ଆଉ ପାତଲ୍ ଘଣ୍ଟା କଞ୍ଚା ମିର୍ଚା ଦେଇକରି ସନ୍ତଲି ଦେଇଛେଁ ଏତିକି ଖାଇବାର୍ ଲାଗି। ସକାଲୁ ସକାଲୁ ଟିକେ ତରକାରୀ ତ ଜଲ୍ଦି କରି ନା ହୁଏ ନା, ବେଲେ ଯେନ୍ଟା ଜଲ୍ଦି ଟିକେ ହେବା ସେନ୍ତା ଜିନିଷ୍ ମାନେ ଟିକେ କରିଦେସି ସକାଲୁ ଘାଏକ। ସନ୍ତଲା ସୁନ୍ତଲି ଜିନିଷ୍ଟା ଜଲ୍ଦି ହେସି। ଆଉ ଫେନ୍ ତରକାରୀ କରବ, ସିଝ, ମସଲା ବାଟ, ଏଟା ସେଟା ବେଲେ ଟିକେ ଜହ ଟାଇମ୍ ହେଇଯାଏସି, ହେଲେ ହେଥିର୍ ଲାଗି ନାଇଁ କରି ହୁଏ। ହେଲେ ସବୁ ରୁଟିକେ ଏନ୍ତିକରି ସେକିଦେମି। ଶୁଖାଟା ଆମର୍ ପ୍ରାୟ କର୍ସୁଁ ଆମେ, ତେଲିଆଟା ବେଶୀ ନାଇଁ। ଖାଲି ବାବୁ ଟିକେ ତେଲିଆଟାକେ ମନ୍ କର୍ସି ବେଲେ ତାର୍ ଲାଗି ତେଲ୍ ଟିକେ ଦେଇଦେସି, ଦୁଇ ଚାରି ପଟ୍ ଯେନ୍ଟା ବି ଖାଏସି। ହେଲେ କିନି ଶୁଖା ରୁଟିଟା ନାଇଁ ତ ଆମର୍ ସମସ୍ତେ ବୁଝସନ୍। କଞ୍ଚା ଇଟା ତେଲିଆଟା ଏସିଡ଼୍ ହେଇଯାଏସି ବୋଲସନ୍, ଆଉ ନାଇଁ ଖାନ୍। ଡେଲି ଖାଇଲାଟା ହେଲେ କେତେ ତେଲିଆଟା ଖାଏବ? କେନ୍ ଦିନ ଭେକ୍ ଚେକ୍ ପରଠା ପୁରଠି ବନାଲେ ସେଥି ତେଲ୍ ଦେଇଦେସି। ଆଉ ଥଣ୍ଡା ଥୁଣ୍ଡି ହେଇଥିଲେ ଗୁଆ ଘି ବି ଦେଇଦେସି, ଭଲ୍ ଲାଗ୍ସି। ଗୁଆ ଘି ଥି ତ ଥଣ୍ଡା କମିଯାଏସି ବେଲେ କିନି ଥଣ୍ଡା ଯଦି ବି ହେଇଥିବା ଗୁଆ ଘି ଟିକେ ଦେଇଦେମି ବେଲେ ସେଟା ଭଲ୍ ଲାଗ୍ସି। ଆଉ ଖାଲି ଗୁଆ ଘି ଯେ ଖାଉଛେ ଭଲ୍ ଏ, ଥଣ୍ଡା ଥୁଣ୍ଡି ଥି ଗୁଆ ଘି ଭାତେ ବି ଖାଇଦେସନ୍। ମୁଇଁ ତ ଗରମ୍ କରି କରି ପିଇଦେସି ଥଣ୍ଡା ହେଇଥିଲେ, ଖାଁସି ଖୁସା ହଉଥିଲେ କିନି ଗୁଆ ଘି ଗରମ୍ କରିଦେମି ଆଉ ତାହାହିଁ କିନି ତୁଳସୀ ପତର୍ ନାଇଁ ତ ଅଦା ଦେଇଦେମି ଆଉ ପିଇଦେସି ବେଲେ ଖାଁସି ଟିକେ କମିଯାଏସି। ପରଠା ବି ଘି ଦେଇଦେସି ଗୁଆ ଘି ଥଣ୍ଡା ବେଲେ। ଇହାଚିନି ସୋଚ୍ କରୁଛେଁ ସାଧାଟା ବେଲେ ନାଇଁ ଦିଏଁ, ଶୁଖା ରୁଟିଟା ସବୁ ସେକି ଦଉଛେଁ। ସବୁ ରୁଟିକେ ସେକିଦେମା ଯାଉଁ ଆର୍ ତାପରେ ଫେନ୍ ଖାଇବାର୍କେ ଦେଇଦେମା ନାସ୍ତା। ତାର୍ ପରେ ଫେନ୍ ଗାଧି ଯିମି ମୁଇଁ, ନୁହେଁ ଗାଧେ। ଏ ଥଣ୍ଡା ଲାଗି ମୁଇଁ ସକାଲୁ ନାଇଁ ଗାଧବାର୍, ସୁସ୍ତା ନ ଗାଧଉଛେଁ। 8 ବଜେ ଆଡ଼େ ଗାଧି ଦଉଛେଁ। ଘରେ ତ ଗାଧବ କେନ, ବନ୍କେ ଯାଉଥିଲେ ଗୁଟେ ବଡ଼େଇପୁର ବି ଯାଏତ ବେଲେ ତାର୍ ବାପା ପୂଜାପୂଜି କରିଦେସନ୍, ଗାଧି ଆସି କରି ଆଉ ନାସ୍ତା ଖାଇକରି ତାମାନେ ପଲାସନ୍ ତାକର୍ ଡ୍ୟୁଟି। ଆଉ ମୁଇଁ ଏଇଟା ମୁଇଁ ସୁସ୍ତା ଗାଧସି, ତାହାକୁ ବଟେଇ ବୁଟା ଦେଇକିରି ମୁଇଁ ସୁସ୍ତା ଗଧା ଗୁଧି କର୍ସି। ଗାଧି ସାରିଲେ ତାପରେ ଫେର୍ ମୁଇଁ ରନ୍ଧାବଢ଼ା ମୋର୍ଟା ଷ୍ଟାର୍ଟ କର୍ସି। ଆଉ ଏଇଟା ସିଲେଇ ସୁଲା କରି ନାଇଁ ଦେଖେଇ ପାରବାର୍ନ ବହୁତ ବେଲେ ଇ କାମ୍ ଥି ଫେନ୍ ସିଲେଇ କେତେ ଦେଖାମି ବୋଲିକରି ସିଲାବାରଟା ହରବର ତରବର ଥି ସିଲେଇ ହରବର ତରବର ବୋଲେ ଯେନ୍ଟା ଜଲ୍ଦି ଜଲ୍ଦି କରବାର୍ ଥିସି ସେଟା ମାନେ କରିଦେସି। ଆଉ ଡିଜାଇନ୍ ଫିଜାଇନ୍ କଲେ ତ ମୁଇଁ ଆପଣମାନଙ୍କର୍ ସାଙ୍ଗେ ସେୟାର କରୁଛେଁ। ଆର୍ ନୂଆ ଡିଜାଇନ୍ କି ଯେନ୍ଟା କଲେ ଆଉ ସେଟା କରୁଥିବେ, ସେଟାକେ ଆର୍ କେତେ ଦେଖାମି ବଲସି ଆଉ ନାଇଁ ଦେଖେଁ। ହେଥିର୍ ଲାଗି ସିଲାବାରଟା ଇଟା ନାଇଁ ଦେଖେଇ ପାରବାର୍ନ, ସାଧା ବ୍ଲାଉଜ୍ ମାନେ କରୁଛେଁ। ଆଉ ଇଟା ହେଇଗଲାନ ମୋର୍ ରୁଟି ବି ରେଡ଼ି। ଇଟା ଖାଇବାର୍କେ ଦେଇ ଦଉଛେଁ, ଖାଇଦେବେ। ବାବୁ ନିନି ଆଗୁ ଖାଇଦେବେ, ତା ବାପା ପୂଜା କରୁଛନ୍, ସେ କରିସାରିଲେ ଖାଇବେ। ବାବୁ ନିନିକେ ଇଟା ଦୁଇ ଲୋକ ଆଘ ଦେଇ ଦଉଛେଁ, ସେମାନେ ଖାଇକରି ଆଉ ପଢ଼ାପଢ଼ି କରିବେ। ଆଜି ଛୁଟି ବେଲେ ତ ଘରେ ପଢ଼ାପଢ଼ି କରସନ୍। ଆଉ ପଢ଼ା ଥିଲେ ଯେନ୍ ଦିନ ସ୍କୁଲ ଥିବା ତ ସେ ସକାଲୁ ଯାଏସନ୍। ବେଲେ ହେଥିର୍ ଲାଗି ଏଇଟା ଦେଖୁନ୍, ଆଚାର୍ ବି ଖାଉଛନ୍, ମିକ୍ସଚର୍ ବି ଖାଉଛନ୍, ଆମର୍ ସବୁ। ଆଉ ଇହାଚିନି ମୋର୍ ଗଧା ପଧା ସରିଗଲାନ, ନାସ୍ତା ବି କରିଦେଲି। ଆଉ ରୁଟି କରିଥିଲି ଆଉ ଉଇଲ୍ ସନ୍ତୁଳା କରିଥିଲି। ନାସ୍ତା କରିଦେଲୁ ଚାହା ମୁଢ଼ି ଏସେ କରିକରି। ଆଜି ତ ରବିବାରେ, ନିନି ସ୍କୁଲ ତ ନାଇଁ ଯାଏ ବେଲେ ଘରେ।
ବେଲେ ସେଥିର୍ଲାଗି 9 ବଜିଗଲାନ। ଯାଉଁ ଆଜନି ରନ୍ଧାବଢ଼ା ଷ୍ଟାର୍ଟ କର୍ମା। ଯେନ୍ଟା ବି ହେଇପାରବା ମୁଇଁ ଆପଣମାନଙ୍କର୍ ସାଙ୍ଗେ ସେୟାର କର୍ମି ଯାଉଛେଁ। ଚାଲୁନ୍ ଫେନ୍ ରାନ୍ଧମା, ତାର୍ପରେ ଫେନ୍ କଥା ହେମା। ଆଉ ଏଇଟା ମୂଲା ତରକାରୀ କରବାର୍ ଲାଗି ମୂଲା, ଆଲୁ, ବାଇଗଣ କରି ସିଝେଇ ଦେଇଥିଲି। ଆଉ ଏଟାକେ ତରକାରୀ କରିଦେମା ଆଜିକା ମୂଲା ତରକାରୀ। ଦିନେ ତ ଭାଜିଥିଲି ମୂଲା, ବେଲେ କିନି ହେଥିର୍ଲାଗି ଆଜି ତରକାରୀ ଟିକେ କରିଦେସି। ମସଲା ମସଲି ବାଟିକିରି ରଖିଦେଇଛେଁ, ଜିରା ମସଲା ଟିକେ ଆଉ ହେତି ଦେଇଦେମା, ସୋର୍ଷ ଯୁଡ଼େ ଦେଇକିରି ଏଟାକେ ପରଜିଦେମା। ତ ମସଲାକେ କଷିଦେମା ଆଉ ପାତଲଘଣ୍ଟା ଗୁଟେ ଦେଇଦେମି ଏଥି। ମସଲାକେ ଟିକେ ଭାଜିଦେଲେ ତାପରେ ଯାଇକି ତରକାରୀ ରୁକିଦେମା। ଏଟା ହଲ୍ଦି ଗୁଣ୍ଡ ଟିକେ ଦେଇ ଦଉଛେ। ଆମେ ମସଲା ଗୁଣ୍ଡ ବେଶୀ ନାଇଁ ଖାଉଁ। ବାଟଲା ମସଲା ହେଲେ କିନି ଖାଲି ହଲ୍ଦି ଟିକେ ଦେଇଦେସି, ମିର୍ଚା ତ ବାଟି ଦେସି ମସଲା ତି, ବେଲେ ସେଥିର୍ ଲାଗି ଆଉ ଗୁଣ୍ଡ ମାନେ ନାଇଁ ଦିଏଁ। ବାଟଲା ମସଲା ତି ଗୁଣ୍ଡ ଦେବ ବେଲେ ଆଉର୍ ଭଲ୍ ନାଇଁ ଲାଗି। ସାଦା ତି ପଛେ ସୋଜ୍ ଗୁଣ୍ଡ ମସଲା ଦେଇକରି ସୋଜ୍ ରାନ୍ଧଲେ ପଛେ ଭଲ୍ ଲାଗ୍ସି ବୋଲିକିରି ଆମେ କିନି ବାଟିଥିଲେ ମସଲା ତି ଆର୍ ଗୁଣ୍ଡ ଗୁଣା ନାଇଁ ଦିଏଁ। ଆର୍ ଏନ୍ତି କରି ମସଲାକେ ଭାଜିଦେଲି। ତାପରେ ପାତଲଘଣ୍ଟା ଗୁଟେ ଇଟା କାଟିକରି ଲଗେଇଦେମି ଆଁଚିନି। ଆଉ ପାତଲଘଣ୍ଟାଟା ଭାଜିଦେମି ପୁରା ବିଲି ଯିବାର୍ ଯାଏ ଟିକେ। ହେଟାକେ ସିଝିଗଲେ, ବିଲିଗଲେ ତାପରେ ଏଇଟା ଦେଇଦେମା। ଏଇଟା ନୁନ୍ ଟିକେ ଦେଇ ଦଉଛେ ସିଝବା ବୋଲି। ପାତଲଘଣ୍ଟାଟା ସିଝିଗଲେ ତାପରେ ଏଇ ଫଲମୂଲ ଯେନ୍ ସିଝିଲାଟାକେ ରୁକିଦେମି। ମୂଲା ତରକାରୀ ବି ବଢ଼ିଆ ଲାଗ୍ସି। ଯେନ୍ଟା ଯେନ୍ ବେଲେ ମିଲ୍ଲା ସେଟା ଖାଇଦେବାର୍ କଥା, କାଣା କି ସବୁବେଲେ ତ ସବୁ ଜିନିଷ୍ ନାଇଁ ମିଲେ। ହେଲେ ଇ ଜିନିଷ୍ ମାନେ ମୂଲା ଇହାଚିନି ବହୁତ୍ ମିଲୁଛେ, ବେଲେ କିନି ମୂଲା ଭାଜି କରି ଖାଏଲ, ତରକାରୀ କରି ଖାଏଲ, ବଢ଼ିଆ ଲାଗ୍ସି। ବେଲେ ଏଇଟାକେ ମୂଲା, ବାଇଗନ୍ ଆର୍ ଆଲୁ ଗୁଟେ ଦେଇ ଦେଇଥିଲି, ତରକାରୀ କେନ୍ତା କରିଦଉଛେଁ। ଆଜ୍ ଦାଏଲ୍ ଦୁଲି ମୁଇଁ ନାଇଁ ରାନ୍ଧିନ, ତରକାରୀ କରିଦେମି। ଆଉ ଉଇଲ୍ ଶାଗ୍ ରଖିଛେଁ, ଉଇଲ୍ ଶାଗ୍ ରାନ୍ଧିଦେମି। ଆଉ କୋବି ଥିଲା, ଫୁଲକୁବି ଯେ ସେଟାକେ ଭାଜିଦେମି, ଆର୍ ଦାଏଲ୍ ନାଇଁ ରାନ୍ଧେନ। ମୋର୍ ତରକାରୀ ବି ହେଇଗଲା ରେଡ଼ି। ଏଇଟା ଚଟନି ପତର୍ ଟିକେ ଦେଇଦେମି। ଚଟନି ପତର୍ ଟିକେ ତରକାରୀ ଥି ଦେଲେ ଭଲ୍ ବାସ୍ନା, ଟେଷ୍ଟ ବି ବଢ଼ିଆ ଲାଗ୍ସି। ଏନ୍ତା ଶୀତ୍ ମାସେ କିନି ଏନ୍ତା ତରକାରୀ ଫରକାରୀ ଜହ ଭଲ୍ ଲାଗ୍ସି ଦେଖ୍ବେ ନ। ମୂଲା ତରକାରୀ ହେଲା, କୋବି ତରକାରୀ, ନୂଆ କୋବି ମିଲ୍ଲେ ଗୁଟେ ନୂଆ କୋବି ତରକାରୀ ଗୁଟେ ଭଲ୍ ଲାଗ୍ସି ବନ୍ଧାକୋବିର। ହେଲେ କିନି ଏଟା ଏନ୍ତା କରି ରାନ୍ଧିଦେଲି, ମୋର୍ ତରକାରୀ ହେଇଗଲା। ତାପରେ ଇହାଚିନି ଉଇଲ୍ ଶାଗ୍ ହେଟା ଖଡି ଦେମି। ଆଜକା ବରି ନାଇଁ ଦିଏନ, ବରି ମୋର୍ ପାଖେ ଆଉ ନାଇନ, ସରିଗଲା ବରି। ବେଲେ ବରିଟା ନାଇଁ ଦିଏ, ଖାଲି ଦେମି ବାଇଗନ୍ ଟିକେ ଦେମି। ବାଇଗନ୍ ସିଝେଇ କରି ରଖିଛେଁ ଏଇଟା। ପାତଲଘଣ୍ଟା ଆଉ ବାଇଗନ୍ ଦେମି। ହେଟା ତେଲ୍ ଦେଇକରି, ସୋର୍ଷ ଦେଇକରି, ଶୁଖା ମିର୍ଚା ଦୁଇଟା ଦେଇଦେଲି। ତାପରେ ପାତଲଘଣ୍ଟାକେ ହେଟାକେ ଦେଇ ଦଉଛେଁ। ପାତଲଘଣ୍ଟା ବିଲି ଗଲା ପରେ ଶାଗ୍କେ ଛାନି ଛାନି ଦେଇଦେମି। ଏଟା ନୁନ୍ ଟିକେ ଦେଇଦେଲି ପାତଲଘଣ୍ଟା ସିଝବା ବୋଲିକରି। ତାପରେ ସବୁ କେଞ୍ଚି କୁଚା ଦେମି ଟିକେ। କେଞ୍ଚି ଦେଲେ ଇହାଚିନି ଦେଶୀ ପାତଲଘଣ୍ଟା ବିଲି ବି ଯାଉଛେ। ସେ ଏନ୍ତା ଟମାଟର୍ ଟିକେ ନାଇଁ ବିଲେ, ଟିକେ ଢେଙ୍କରା ରହେସି। ଦେଶୀ ପାତଲଘଣ୍ଟା ଟିକେ ବିଲି ଯାଉଛେ, ଭଲ୍ ଲାଗୁଛେ ବି। ହେଲେ ଏନ୍ତା ସବୁ ବିଲି ଗଲାନ। ଦେଖୁନ୍, ମୋର୍ ପାତଲଘଣ୍ଟା ବି ହେଇଗଲା। ଆଜ୍ ଲାଇନ୍ ପଲେଇ ଯାଇଥିଲା ଯେ ଟିକେ ଅନ୍ଧାର ଦିଶୁଛେ। ତାପରେ ଲାଇନ୍ ଏଟା ଟିକେ ଘାଏ ଗଲା ଆଉ ଲାଇନ୍ ଫେନ୍ ଆସ୍ଲା। ଶାଗ୍କେ ସବୁ ଚିପି ଚିପି ଦେଇଦେଲି। ସବୁକେ ପୁରା ଏନ୍ତା ଖଡି ଦେମି ଶାଗ୍କେ। ପାତଲଘଣ୍ଟା ଥି ଖଡି ଦେଇକି ରାନ୍ଧଲେ କିନି ଭଲ୍ ଲାଗ୍ସି। ତାପରେ ପଛେ ବାଇଗନ୍କେ ଦେମି। ଆଜ୍ ବରି ନାଇଁ ଦିଏଁ, ଖାଲି ବାଇଗନ୍ ଟିକେ ଦେମି। ନୁନ୍ ଟିକେ ଦେଇକରି ବାଇଗନ୍ ଦେମି। ଏଟା ଟିକେ ଖାପି ଦଉଛେଁ। ଖାପି ଦେଇକରି ସିଝିଯିବା ଠିକ୍ ଖାପି ଖାପି କରି ବେଲେ କିନି। ଏଟା ଦେଖୁନ୍, ହେଇ ହେଇ ଆସ୍ଲାନ ମୋର୍ ଶାଗ୍। ତାପରେ ଇହାଚିନି ବାଇଗନ୍କେ ଦେଇଦେମା। ବାଇଗନ୍ ଦେଇ ଲଦର୍ ବଦର୍ ହେବା ଉଇଲ୍ ଶାଗ୍ଟା। ବାଇଗନ୍ ଆର୍ ପାତଲଘଣ୍ଟାଟା ମେନ୍ ଏ ଉଇଲ୍ ଶାଗ୍ର। ସେ ବରି ନାଇଁ ହେଲେ ବି ଭଲ୍ ଲାଗ୍ସି। ବରିଟା ସରିଗଲା ବେଲେ ମୁଇଁ ଆଉର୍ ବରି ନାଇଁ ଦେଇନ, ଖାଲି ଏନ୍ତା କରି ରାନ୍ଧିଦେଲି ବାଇଗନ୍ ପାତଲଘଣ୍ଟା ଦେଇକରି। ଏଟା ଟିକେ ଭଲ୍ସେ ହେଇଯାଉ, ଆର୍ ଟିକେ ହେବାର୍ ଅଛେ ବେଲେ। ଦେଖୁନ୍, ଇହାଚିନି ମୋର୍ ଶାଗ୍ ପୁରା ହେଇଗଲା ରେଡ଼ି, ଉଇଲ୍ ଶାଗ୍। ଦେଖୁନ୍, କେତେ ବଢ଼ିଆ ହେଇଛେ, ଭଲ୍ ଲାଗୁଥିଲା ବି, ବହୁତ ବଢ଼ିଆ ଟେଷ୍ଟ ଲାଗୁଥିଲା। ସରିଗଲା। ତାପରେ ଇହାଚିନି ମୁଇଁ କୋବିକେ ଭାଜବାର୍ ଲାଗି ଇଟା ସବୁ ବାଛି ବୁଛା କରି ରଖିଥିଲି ଇଟା। ତାପରେ ଇହାଚିନି ଛୋଟ୍ ଛୋଟ୍ ପିସ୍ କରି କରି କାଟି ଦଉଛେଁ। ଭାଜ୍ବ ବେଲେ ବଡ଼୍ ବଡ଼୍ ପିସ୍ ଟିକେ ଭଲ୍ ନାଇଁ ହୁଏ, ସିଝି ନାଇଁ ପାରେ ବେଲେ କିନି ଟିକେ ମିଡ଼ିୟମ୍ ସାଇଜ୍ କରିଦଉଛେଁ। ବଡ଼୍ ବଡ଼୍ଟା ତରକାରୀ କଲେ, ବଡ଼୍ ବଡ଼୍ ଫଡ଼ା କଲେ ବି ସେଟା କାଣା କି ସିଝି ଯାଏସି। ନହେଲେ ଏଇଟା ଟିକେ ଦୁଇ ଦୁଇ ଖଣ କରିଦଉଛେଁ ଏଟାକେ। ଆଉ ତାପରେ ଆଲୁ ଯୁଡ଼େ ହେତି ଦେଇଦେମା ଛାଞ୍ଚି କରି। କୋବି ଭଜା ଭଲ୍ ଲାଗ୍ସି, ଆମର୍ ନିନିର୍ ତ ଫେଭରାଇଟ୍ ଏ କୋବି ଭଜାଟା। କୋବି ଭଜାଟେ ହେଇଗଲେ, ତାର୍ ହେଇଗଲେ କିନି ଆଉ କିଛିକେ ମନ୍ ନାଇଁ କରେ। ସେ ବହୁତ୍ ଖାଏସି। ତାହାକେ ସ୍କୁଲ୍କେ ବି ଏନ୍ତା କରି ଦେସି। ଯେନ୍ ଦିନ ପରଠା ନେବା, କାଣା ନେବା ବେଲେ ଏନ୍ତା କୋବି ଟିକେ ସନ୍ତୁଲି ଦେମି ବେଲେ କିନି, ଏଟା ବିନା ମସଲା ଏ, କିଛି ନି, ଖାଲି ହଲ୍ଦି ନୁନ୍ ଟିକେ ଦେଇଦେମି, ନୁନ୍ ହଲ୍ଦି ଟିକେ ଆଉ ଗୁଣ୍ଡ ମସଲା ଯେନ୍ଟା ଥିବା ଟିକେ ଦେଇଦେସି ଆଉ ମିର୍ଚା ଗୁଣ୍ଡ ଟିକେ ଦେଇଦେସି। ଆଲୁ ଯୁଡ଼େ ବି ଛୋଟ୍ ଛୋଟ୍ କରି କାଟିଦେଲି ହେଟା। ଆଉ ଇହାଚିନି ତେଲ୍ ସୋର୍ଷୋ ଦେଇଦେମି। ଦେଖୁନ୍, ଦେଇଦେଲିନ ସୋର୍ଷୋ ଆର୍ ତେଲ୍। ଆଉ ଏଟାକେ ଛାନି ଛାନି କରି ଭାଜିଦେମି। ଲାଲ୍ ଲାଲ୍ କରବାର୍ ଯାକ ପୁରା ଭାଜିଦେମି। ଟିକେ ଢାପି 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 କୋବିକେ ଭାଜିଦେମି। ସବୁକେ ଏଟା ଦେଇଦେଲି। ନୁନ୍ ଟିକେ ଦେଇଦେମି ବେଲେ କିନି ଠିକ୍ ସିଝିବା। ସବୁ ଦେଇଦେମି ଏଥି ଥରିକି ଆର୍ ଖାପି ଖାପି କରି ଭାଜିଦେମି। ଟିକେ ଘାଣ୍ଟି ଘୁଣ୍ଟା ଦେସି, ତାପରେ ସବୁ ଗୁଣ୍ ମାନେ ଦେଇଦେମି। ଗୁଣ୍ ବେଲେ ହଲ୍ଦି ଗୁଣ୍, ନୁନ୍, ମିର୍ଚା ଗୁଣ୍, ମସଲା ଗୁଣ୍ ସବୁଟା ଟିକେ ଟିକେ ଦେଇଦେମି। ଆଉ ତାପରେ ଖାପି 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 ଏଟାକେ ସ୍ଲୋରେ, ପୁରା କମ୍ ଫ୍ଲେମ୍ରେ ଟିକେ ଭାଜ୍ମି ବେଲେ କିନି ସିଝି ପାର୍ବା। ବେଶୀ ଜାଲି ଦେଲେ ପୁଡ଼ିଯିବା ବେଲେ କିନି ଏଟା ସବୁକେ ଦେଇଦେଲି। ତାପରେ ଥାଲିଟେ ଖାପି ଖାପି କରି ଏଟାକେ ଭାଜିଦେମି ବେଲେ ଲାଲ୍ ହେତେଲ୍ ଯିବା, ସିଝତେଲ୍ ବି ଯିବା। ନୁନ୍ ଦିଆ ହେଇଛେ, ସିଝିଯିବା। ତାପରେ ମୋର୍ ସବୁ ଖାନା ଏଇଟା ରେଡ଼ି ହେଇଗଲା। ବାବୁ ଆଉ ନିନିକେ ଖାଇବାର୍କେ ବାଢ଼ି ଦେଉଛେଁ। ତାର୍ ବାପା ନୁହେଁ ଆସନ୍, ଆସିଲେ ଆମେ ବି ଖାଏମୁ। ବେଲେ ଏଟା ଆଜ୍ ରବିବାର ବେଲେ ଦୁଇ ଭାଇ ଭଉଣୀ ଏକେ ସାରି ଏଟା ଖାଏସନ୍। ଯେନ୍ ଦିନ ଘରେ ଥିସନ୍, ଦୁହେଁ ସାଙ୍ଗେ ଖାଏସନ୍। ବେଲେ ଏଟା ସବୁକେ ବାଢ଼ି ଦଉଛେଁ। ବାବୁ ଶାଗ୍ ନାଇଁ ଖାଏ, ଉଇଲ୍ ଶାଗ୍, ବେଲେ ତାହାକେ ଶାଗ୍ ନାଇଁ ଦେଲି। ତରକାରୀ ଆଉ କୋବି ଭଜା ତାହାକେ ଦେଲି। ତାକେ ନିନିକେ ଉଇଲ୍ ଶାଗ୍, କୋବି ଭଜା ଆଉ ତରକାରୀ କରି ଦେଲି ବେଲେ କିନି ଆଚିନି ଦୁହେଁ ଖାଇଦେବେ। ଖାଇସାରିଲେ ଫେନ୍ ଆଗ୍କେ ଦେଖ୍ମା କାଣା ହେଇପାର୍ବା ଯେ କର୍ମା। ଆଉ ଖୁରିକିନା ମଜା ଘଷାଟା ଏଟା ବଢ଼େଇ ଦେଲିନ ଦୁଇ ଲୋକ। ଆଉ ଇହାଚିନି ଆମର୍ ଖାନା ପିନା ସବୁ ସରିଗଲା। ଆଉ ଫେନ୍ କେନ୍ଟା ହେଇପାର୍ବା ଯେ ଦେଖ୍ମା। ବେଲୁ ବେଲେ ତ ଆଜକା ରବିବାର, ବୁଲି ବୁଲା ଯଦି ବି ଯିବାର୍ ଥିବା ବେଲେ ମୁଇଁ ଆପଣମାନଙ୍କର୍ ସାଙ୍ଗେ ସେୟାର କର୍ମି। ପ୍ରାୟ ରବିବାର ଦିନେ ଆମେ ଯାଏସୁଁ ବରଗଡ଼ ଟିକେ ବୁଲାବୁଲି କରି। ହେଇପାର୍ବା ବେଲେ ଦେଖ୍ମା, କର୍ମା ଯଦି ବି ଗଲେ। ଥଣ୍ଡା ତ ଲାଗ୍ଲାନ, କେନୁ ଆଉ ମନ୍ ଲାଗୁଛେ ଯିବାର୍ ଲାଗି। ଇ ଥଣ୍ଡା ଥି ବାହାର୍କେ ବାହାର୍ଲେ କେନ୍ ନାଇଁ ଲାଗ୍ବା। ବେଲେ ଦେଖ୍ମା, ସୁବିଧା ହେଲେ ଯଦି ବି ଯାଇ ହେବା ବେଲେ ଯିମା। ଆଉ ଆଜିର ଭିଡ଼ିଓଟା କେନ୍ତା ଲାଗିଲା ଯେ ଲାଇକ୍ଟେ କରିଦେବେ। ଆଉ ଯେନ୍ମାନେ ସବସ୍କ୍ରାଇବ୍ ନୁହେଁ କରନ୍, ସବସ୍କ୍ରାଇବ୍ କରିଦେବେ। ଆଉ ବି ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଘଣ୍ଟି ବଟନ୍କେ ଦବେଇ ଦେବେ ଆଉ ଅଲ୍କେ ପ୍ରେସ୍ କରିଦେବେ, ଯେନ୍ଟାକି ମୁଇଁ ଭିଡ଼ିଓ ଛାଡ଼ଲେ କି ଆପଣମାନଙ୍କର ନିକେ ସେଟା ପହଞ୍ଚିଯିବା। ଆଉ ସାଙ୍ଗମାନଙ୍କର ସାଙ୍ଗେ ସେୟାର କରିଦେବେ। କମେଣ୍ଟରେ କହିବେ କେନ୍ତା ଲାଗଲା ଯେ। ଆଉ ଗୋଟେ ନୂଆ ଭିଡ଼ିଓରେ ଫେନ୍ କାଲିକା ଦେଖା ହେମା। ରହୁଛେ, ବାଏ।